ଓ କିସ୍ର ସୁରକ୍ଷା ପାଇଁ ଆଗେଇ ଆସିଲେ ଜନଜାତି ଅଭିଭାବକ। ରବିବାର ରାଜ୍ୟର ହଜାର ହଜାର ଜନଜାତି ଅଭିଭାବକ ଆସି କିସ୍ରେ ପହଞ୍ଚିଛନ୍ତି। ବାହ୍ୟ ଦୁଷ୍ଟଶକ୍ତି ପ୍ରଭାବରେ ଜନଜାତି ପିଲାଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଉଛି। କିଟ୍ ଓ କିସ୍ ଭଳି ଅନୁଷ୍ଠାନ ପୂର୍ବରୁ କେବେ ନଥିଲା, ଭବିଷ୍ୟତରେ ମଧ୍ୟ କେବେ ତିଆରି ହୋଇପାରିବ ନାହିଁ। ଆମେ ଆମ ଭବିଷ୍ୟତର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ଆଗକୁ ଆସିଛୁ ବୋଲି ବିଭିନ୍ନ ସଂଗଠନଗୁଡ଼ିକ ତରଫରୁ କୁହାଯାଇଛି।
କିଟ୍ କିସ୍ ପ୍ରତିଷ୍ଠାତାଙ୍କୁ ବଦନାମ କରୁଛନ୍ତି ତିନି ଗଣମାଧ୍ୟମ। ଅଯଥାରେ ମିଛ ଖବର ଚଲାଇ ରାଜ୍ୟବାସୀଙ୍କୁ କରୁଛନ୍ତି ବିଭ୍ରାନ୍ତ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମନୋବଳ ବଢ଼ାଇବାକୁ ରବିବାର କିସ୍ରେ ପହଞ୍ଚିଛନ୍ତି ରାଜ୍ୟର ହଜାର ହଜାର ଜନଜାତି ଅଭିଭାବକ। କିସ୍ ଛାତ୍ରଛାତ୍ରୀଙ୍କ ଉପରେ ଘନ ଘନ ବାହ୍ୟ ଶକ୍ତିଙ୍କ ଆକ୍ରମଣ ଯୋଗୁଁ ଅତିଷ୍ଠ ଥିବା ଜନଜାତି ଅଭିଭାବକ ତିନି ଗଣମାଧ୍ୟମ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ଚେତାବନୀ ଦେଇ କହିଛନ୍ତି, ସୁଧୁରି ଯାଅ, ନହେଲେ ପରିଣାମ ଭଲ ହେବନି।
ଛୁଆ ସାଙ୍ଗେ ଭେଟ ପଡ଼ିଲି, ଛୁଆ ଠିକ୍ ଅଛନ୍। ବାକି ଇଟା ଗୋଟେ ଯେନ୍ ଚାଲିଥିଲା, ଏଥିଲାଗି ଛୁଆମାନେ ଟିକେ ଇଏ ରହୁଛନ୍। ତାର ଏକ୍ଜାମ୍ ଚାଲିଛେ, ସେମାନେ ଚାହୁଁଛନ୍, ମାନେ କହୁଛନ୍, ସେ ମିଡ଼ିଆ ବାଲେ ତିନିଟା ଅଛନ୍ ଯେ ଆମର OTV, Argus ଆରୁ ଏମି ଯେନ୍ ଛୁଆମାନଙ୍କୁ ଯେନ୍ କହୁଛନ୍ ଇଟା ବନ୍ଦ ହେଇଯିବା, କିସ୍ ବନ୍ଦ ହେଇଯିବା ବୋଲିକିରି ସେମାନେ କହୁଛନ୍। ଛୁଆମାନେ ଟିକେ ଡରି ଯାଇଛନ୍। ଆମେ ସେମାନେ ସାର୍ କହୁଛନ୍ ଆମକୁ କି ଚୁପ୍ ରହ, ଇହାଦେ ଚୁପ୍ ରହ। ସେ ମିଡ଼ିଆ ବାଲେ ନା ଭାବୁନ୍ ଯେ ଆମେ ଆଦିବାସୀମାନେ ଚୁପ୍ ରହିଯିମୁ ବୋଲିକିରି। ଆଜ୍ଞାର କଥା ମାନିଛୁ।
ଛୁଆକୁ ଦେଖା କଲେ ଛୁଆ ଭଲ ଅଛି, କିନ୍ତୁ ଛୁଆ କହୁଛି, ମା କ'ଣ ହେଇଛି, ଆମ କ୍ୟାମ୍ପସରେ ଏ ଘଟଣାଟା ଘଟିଛି, କାଲି ଟିକେ ଶୁଣିଲି, ମୋତେ ଟିକେ ଡର ଲାଗୁଛି କହିକି କହୁଛି। ଇଏ 2-3 ତାରିଖରୁ ଆମ ଏକ୍ଜାମ ଚାଲୁଛି, ସେଥିପାଇଁ ଟିକେ ଡର ଲାଗୁଛି, କ'ଣ ବନ୍ଦ ହେବ ନା କ'ଣ ହେବ କହିକି ଝିଅ କହୁଥାଏ। ଇଏ ଅର୍ଗସ୍ ନ୍ୟୁଜ୍ ବାଲା, ସେ OTV, ଏ ସେ ଫୋକସ୍ ପ୍ଲସ୍, ସେମାନେ ଇଏ ମାନେ ଆମକୁ ଡରଉଛନ୍ତି, ସେଇ ସ୍କୁଲ ଭଲ ନାହିଁ, ଏମିତି ନାହିଁ, ସେଠି ଏମିତି ଝାମେଲା ଚାଲିଛି, କ'ଣ ପାଇଁ ଯାଉଛନ୍ତି କହିକି ଆମେ ବାଟରେ ଘାଟରେ ଏମିତି କହୁଛନ୍ତି। ଆମକୁ ମାନସିକ ସ୍ତରରେ ବହୁତ ହଇରାଣ କରୁଛନ୍ତି ଏମାନେ। ଆଉ ଏମିତି କଲେ ଆମ ଛୁଆମାନେ ବି ଭଲ ପଢ଼ି ପାରିବେନି। ତା ସେଥିଲାଗି ଆମେ ସେଇ ପ୍ରକାର ଖଳ ପ୍ରକାର ଲୋକମାନଙ୍କୁ ଆମେ ତୀବ୍ର ନିନ୍ଦା କରୁଛୁ।
ପିଲାଙ୍କ ଭବିଷ୍ୟତ ଗଢ଼ି ମଣିଷ କରିବାକୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦୃଢ଼ ଉଦ୍ୟମ କରି ଆସୁଛନ୍ତି। ହେଲେ ଆଦିବାସୀ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରିବାକୁ ଚାହୁଁଛନ୍ତି ରାଜ୍ୟର ତିନି ଗଣମାଧ୍ୟମ। ରବିବାର କିସ୍ରେ ନିଜ ପିଲାଙ୍କୁ ଭେଟି ଚକ୍ରାନ୍ତକାରୀଙ୍କୁ ଶୁଣାଇଛନ୍ତି ଚରମବାଣୀ।
ଅର୍ଗସ୍ ନ୍ୟୁଜ୍ ହେଲା ଗୋଟେ, OTV ହେଲା ଗୋଟେ, ଆର୍ ଗୋଟେ ଫୋକସ୍ ପ୍ଲସ୍ ହେଲା, ଏମାନେ ସବୁ ବଜଉଛନ୍, ଲାଗିଛନ୍ ମାନେ ସାମନ୍ତ ସାର୍ଙ୍କ ପଛେ କିସ୍କେ ବ୍ଲେମ୍ କରିବା ପାଇଁକା। କିନ୍ତୁ ଯଦି ଲାଗିଛନ୍, କିନ୍ତୁ ଛୁଆଙ୍କର ଯେଉଁ ଭବିଷ୍ୟତ ଗଢ଼ବା ଲାଗି ସାମନ୍ତ ସାର୍ ଏତେ ବଡ଼ ପଦକ୍ଷେପ ନେଇକି, ଏତେ ଛୁଆକେ ମନୁଷ କରିକି ଆଜି ଡେଟ୍ରେ ଆଉ ତାଙ୍କର କେତେ ନା କେତେ ସ୍ୱପ୍ନ ଅଛି, ଆହୁରି ହଷ୍ଟେଲ ମାନେ ଆଗକେ ବଢ଼େଇ କରି ଆଉ ଛୁଆ ଇନଭଲ୍ଭ କରିକି ସେମାନଙ୍କର ସ୍ୱପ୍ନଟାକେ ଧୂଳିସାତ କରବା ଲାଗି ବସିଛନ୍ ଏ ତିନିଟା, ଖାସ କରି ଏ ତିନିଟା ଚ୍ୟାନେଲ୍। ତ କାଣା ଫାଇଦା ପାଉଛନ୍ ଏ ଟୋଟାଲ ଆଦିବାସୀକୁ? କାଣା ଇ ଯେନ୍ ତିନିଟା ଅଛନ୍ ମାନେ ଚ୍ୟାନେଲ୍, ଟୋଟାଲ ଆଦିବାସୀଙ୍କ ପଛେ କାଁ କରି ପଡ଼ିଛନ୍?
ସାମନ୍ତ ସାର୍ ଆଜ୍ଞା ଆମର ଜନଜାତିର ଜନନାୟକ, ସେ ଭଗବାନ ଭଳିଆ ଲୋକ ବୋଲେ ଆମେ ନିଜେ ନିଜେ ଗର୍ବ କରୁଛୁ ଆଜ୍ଞା। ଆମେ ମା ବାପା ଜନ୍ମ କଲୁ, କିନ୍ତୁ ପାଳନ ଲାଳନ ସେ କରୁଛି ସବୁ ଯାକ। ଏମିତି ଭାବିଲା ବେଳକୁ କିଛି ଖଳ ପ୍ରକୃତିର ବ୍ୟକ୍ତି ମାନେ ଆଉ ଯୋଉ ମିଡ଼ିଆ ମାନେ ଏମିତି ହଇରାଣ କରୁଛନ୍ତି, ଯେହେତୁ ଆମର ପିଲାମାନଙ୍କର ମାନସିକରେ ତାଙ୍କ ନିର୍ଯାତନା ଦେବା ସହିତ ଆମକୁ ବହୁତ ଟର୍ଚର କରୁଛନ୍ତି ସେମାନେ। ଏଇଟା କିନ୍ତୁ ଠିକ୍ ହେଉନାହିଁ। ଆଗାମୀ ଦିନରେ ଯଦି ଆମ ପିଲାମାନଙ୍କର ଯଦି କୌଣସି ଅସୁବିଧା ହେଲା, ସେ ଯୋଉ ମିଡ଼ିଆ, ଯୋଉ ଅର୍ଗସ୍, OTV, focus plus, ଏମାନେ ହିଁ ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ଦାୟୀ ରହିବେ।
ସେପଟେ ମିଛ ପ୍ରଚାର କରୁଥିବା କିଛି ଗଣମାଧ୍ୟମକୁ ସବକ ଶିଖାଇବାକୁ ଅଣ୍ଟା ଭିଡ଼ିଲେଣି ରାଜ୍ୟର ବିଭିନ୍ନ ଜିଲ୍ଲାର ଆଦିବାସୀ ସଂଗଠନ। ସଫା ସଫା କହିଲେଣି, ଆମ ଧୈର୍ଯ୍ୟର ପରୀକ୍ଷା ନିଅନି। ଯଦି ରାଜ୍ୟର ସବୁ ଆଦିବାସୀ ଏକାଠି ହୋଇ ରାସ୍ତାକୁ ଓହ୍ଲାଇବେ, ପରିସ୍ଥିତି ଭୟାବହ ହେବ।
ମୋର୍ ଛୁଆ ବି ସେ ଜାଗାରେ ପଢ଼ୁଛେ, ଏବେ +2 ପଢ଼ଲାନ। ତା ପଛେ ଷଡ଼ଯନ୍ତ୍ର ଚକ୍ରାନ୍ତ କରି କରି ଲୋକମାନେ ଆମର୍ ଆଦିବାସୀମାନଙ୍କୁ ବିଭ୍ରାଟ କରବାର୍ ଲାଗି, ଭାଗ କରବାର୍ ଲାଗି, ଭାଙ୍ଗି ଦେବାର୍ ଲାଗି ସେଟା ଚକ୍ରାନ୍ତ କରୁଛନ୍। ଯେନ୍ ଯେନ୍ ମାନେ ବି ଚକ୍ରାନ୍ତ କରୁଛନ୍ କି ଉପରେ, ସେମାନଙ୍କୁ ଆମେ ବହୁତ ଦୃଢ଼ ନିନ୍ଦା କରୁଛୁଁ। ଆଦିବାସୀମାନେ ସେମାନେ ଯଦି ନାଇଁ ମାନବେ, ଆମେ ଆଗାମୀ ଦିନେ ରାସ୍ତାରେ ଟାଙ୍ଗି ତରୁଆଲ ଧରିକରି ଆମର୍ ହକ୍ଟା ଛଣାମୁ। ଅଚ୍ୟୁତ ସାମନ୍ତ ଉପରେ ଆଞ୍ଚ ନେଇ ଉଠବାର କଥା। ଆଞ୍ଚ ଯେନ୍ ଆନୁଛନ୍, ସେ ହେଉଛି ଆମର ଆଦିବାସୀମାନଙ୍କର ଭଗବାନ।
ଆମେ ଅଚ୍ୟୁତ ସାମନ୍ତକେ ଆମେ ଭଗବାନ ବୋଲି ମାନସୁଁ। କାଏଁଥିର୍ ଲାଗି ଆମର ଛୁଆମାନଙ୍କର ଭବିଷ୍ୟତ ଗଢ଼ା ହେଉଛି। ଆଉ ଆମେ ତ ପାଠଶାଠ ନାଇଁ ପଢ଼ିବାରୁ ଗରିବ ଲୋକମାନେ ସମସ୍ତେ, ତାମାନେ ଆମକେ ଆଗକେ ନେବାର୍ ଲାଗି ସେ ଚାହୁଁଛନ୍ ବେଲକେ ଅଦର ଲୋକମାନେ ଯେନ୍ମାନେ ରାଜନୀତିକରଣ କରୁଛନ୍, ଆଉ ସେଥିର୍ଲାଗି ଆମେ ଘୋର ନିନ୍ଦା କରୁଛୁଁ। ଆବଶ୍ୟକ ତଳେ ଆମେ ସବୁ ଆମେ ସଜବାଜ ହେଉଛୁ, ଆଉ ଆମେ ମହା ରେଲି କରମୁ, ଧର୍ମଘଟ ହେବା, ଚକ ଫକ ବନ୍ଦ ହେଇଯିବା। ଆମେ ଆଦିବାସୀ 62 ପ୍ରକାର କାଷ୍ଟର ଆଉ ଆମର ଶବର ସମ୍ପ୍ରଦାୟର ବିଶେଷ କରି ସମସ୍ତେ ଏକ ହେଇକରି ଆମେ ଆନ୍ଦୋଳନକେ ଓହ୍ଲାମୁ।
ଆଦିବାସୀମାନଙ୍କର ଗୋଟେ ମନ୍ଦିର, ସେଥିରେ ଆମର ହଜାର ହଜାର ଆଦିବାସୀ ମଣିଷ ବନୁଛନ୍। ସେ ମଣିଷ କାରଖାନା ଉପରେ ଯେନ୍ ପ୍ରକାର ରାଜନୈତିକରଣ କରାଯାଉଛେ, ସେଥିର୍ଲାଗି ଆମେ ଆଦିବାସୀ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁଁ। ଆଉ ଯିଏ ବି ରାଜନୀତିକରଣ କରୁଛେ, ଆଦିବାସୀ ସଂଘ ଆଗାମୀ ଦିନରେ ତାଙ୍କର ସାଙ୍ଗେ ସଶସ୍ତ୍ର ଆନ୍ଦୋଳନ କରବା। ଆର୍ ସେମାନକେ ଇ ଯେନ୍ ପ୍ରକାର ଆମର୍ ଓଡ଼ିଶାରେ ଯେନ୍ ରାଜନୀତିକରଣ କରିକିରି ଆଦିବାସୀମାନକେ ଦବେଇ ଦେବା ଲାଗି ଚେଷ୍ଟା କରାଯାଉଛେ, ସେଥିର୍ଲାଗି ଆମେ ଆଦିବାସୀମାନେ ଏକଜୁଟ ହେଇକରି ଭୁବନେଶ୍ୱର କାଣା ସାରା ଓଡ଼ିଶାକେ ଦେଖେଇ ନେବୁ ଯେ ଆଦିବାସୀମାନଙ୍କର ତାକତ କାଣା ଆର୍ ଆଦିବାସୀମାନେ ଆମେ କେନ୍ ପ୍ରକାର ଆନ୍ଦୋଳନ କରସୁଁ।
ନେପାଳ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ଏବେ କିଟ୍ରେ ଶାନ୍ତ ପରିବେଶ। ହେଲେ ଉଦ୍ଦେଶ୍ୟମୂଳକ ଭାବେ ଭୁଲ ଖବର ପରିବେଷଣ କରି କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଟାର୍ଗେଟ କରାଯାଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନେକ ବୁଦ୍ଧିଜୀବୀ, ସମାଜସେବୀ ଓ ଜନସାଧାରଣ।